ଯାହା ବର୍ତ୍ତମାନ ସମସ୍ତ ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରୁଛି ତାହା ହେଉଛି ବିଡିଓଙ୍କୁ ମାଡ଼ ମାରିବାର ଯେଉଁ ଭିଜୁଆଲ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ଅଭିଯୋଗ ହୋଇଥିଲା ଯେ ବିଡିଓଙ୍କୁ ମାଡ଼ ମରାଯାଇଥିଲା ବୋଲି, ତାର ଭିଡିଓ କିନ୍ତୁ ଆସିଛି ଏବଂ ସେ ଭିଡିଓରୁ ଜଣାପଡୁଛି କୋଉଭଳି ଭାବରେ ସର୍ବସାଧାରଣରେ ଜଣେ ଅଧିକାରୀଙ୍କୁ ମାଡ଼ ମରାଯାଇଛି। ବିଡିଓଙ୍କୁ ମାଡ଼ ମରାଯିବାର ଭିଡିଓ ସାମ୍ନାକୁ ଆସିଛି। ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିଡିଓ ରୋହିତ ଭୋଇଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଥିଲା ଏବଂ ତାହା ପ୍ରମାଣିତ ବି ହେଇଛି। ଥାନାରେ ଏତଲା ଦେବା ପରେ ବର୍ତ୍ତମାନ ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବିଡିଓ ରୋହିତ ଭୋଇ ଏ ବାବଦରେ ଥାନାରେ ଏତଲା ଦେଇଥିଲେ ଏବଂ ଭଇସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିଲା, ଯାହାକୁ ନେଇକି ଏ ମାଡ଼ ମରାମରି ହୋଇଥିଲା। ବଲୋଦାଠାରେ ପଞ୍ଚାୟତ ଗୃହ ନିର୍ମାଣକୁ ଗ୍ରାମବାସୀ ବିରୋଧ କରୁଥିଲେ ଏବଂ ସେହି କାରଣକୁ ନେଇ ବିଡିଓଙ୍କୁ ମାଡ଼ ମରାଯାଇଥିଲା। ବିଡିଓଙ୍କୁ ମାଡ଼ ଘଟଣାର ପ୍ରତିବାଦରେ ବ୍ଲକ କର୍ମଚାରୀ ଆଜି ଆନ୍ଦୋଳନ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଏବଂ ସରପଞ୍ଚ। ଅନ୍ୟମାନେ ବି ଏହାକୁ ସହଯୋଗ କରୁଛନ୍ତି, କାହିଁକିନା ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଏଭଳି ଭାବରେ ମାଡ଼ ମରାଯିବା, ସର୍ବସାଧାରଣରେ ମାଡ଼ ମରାଯିବା ଆକୁ କୌଣସି ପରିସ୍ଥିତିରେ ବି ଗ୍ରହଣ କରାଯିବ ନାହିଁ ବୋଲି ଯାହା ସୂଚନା ଆସୁଛି। ତେଣୁ ସର୍ବସାଧାରଣରେ ବିଡିଓଙ୍କୁ ମାଡ଼ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି, ଯାହା ସୂଚନା ରହୁଛି ଆମ ପାଖରେ। ଏବଂ ଇଏ ଯାହା ସୂଚନା, ଭଇସାଟାଲ ପଞ୍ଚାୟତ ମୁଖ୍ୟାଳୟରେ ଯେଉଁ ପଞ୍ଚାୟତ ଗୃହ ଥିବା, ପଞ୍ଚାୟତ ଗୃହ ବଲୋଦାଠାରେ ନିର୍ମାଣ ହେବା ପାଇଁ ଥିବାକୁ ନେଇ ଏ ବିରୋଧ ହେଉଥିଲା, ଗ୍ରାମବାସୀମାନେ ବିରୋଧ କରୁଥିଲେ, ଯାହାକୁ ନେଇ ବିଡିଓଙ୍କୁ ସର୍ବସାଧାରଣରେ ମାଡ଼ ମରାଯାଇଛି। ବିଡିଓଙ୍କ ତରଫରୁ ଏ ବାବଦରେ ଏତଲା ଦିଆଯାଇଥିଲା। ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଅନ୍ୟପଟେ ବ୍ଲକ କାର୍ଯ୍ୟାଳୟର ଯେଉଁ କର୍ମଚାରୀମାନେ ରହିଛନ୍ତି, ଏ ଭିଡିଓ ଟିକେ ପ୍ରଥମେ ଆପଣ ଦେଖିନିଅନ୍ତୁ। ଏ ଭିଡିଓ ହେଉଛି ସେ ସମୟର ଦୃଶ୍ୟ ଯେତେବେଳେ ବିଡିଓଙ୍କୁ ମାଡ଼ ମରାଯାଇଥିଲା। ଗ୍ରାମବାସୀମାନେ ପଞ୍ଚାୟତ ଗୃହ ନିର୍ମାଣକୁ ଅନ୍ୟତ୍ର କରିବାକୁ ନେଇକି ବିରୋଧ କରି ଆସୁଥିଲେ, କିନ୍ତୁ କାର୍ଯ୍ୟ ହେଉଥିଲା ଏବଂ ଏ କଥାର ଗୋଟେ ନିର୍ଯାସ ନ ଆସିବା ଆଗରୁ ବିଡିଓଙ୍କୁ ଏଭଳି ଭାବରେ ଆକ୍ରମଣ କରାଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା। ଇଏ ହେଉଛି ସେ ସମୟର ଚିତ୍ର ଯାହା ଆସିଛି ସାମ୍ନାକୁ ଏବଂ କେମିତି ବିଡିଓଙ୍କୁ ମାଡ଼ ମରାଯାଇଥିଲା ତାର ବି ଖୁଲାସା ହେଇଛି ଏବଂ ପୁରା ଘଟଣାରେ ଏ ଫୁଟେଜ, ଇଏ ଯେଉଁ ଚିତ୍ର ଆସିଛି, ନିଶ୍ଚିତ ଭାବରେ ଗୋଟେ ବହୁତ ସହାୟତା କରିବ ଏ ତଦନ୍ତ ଭିତରେ ପୋଲିସକୁ।
ସେବେଳେ ଆଜ୍ଞା ହାଇକୋର୍ଟ ବନ୍ଦ କରବା ସତ୍ତ୍ୱେ ବି ସେ କାହିଁ ସେନେ କନଷ୍ଟ୍ରକ୍ସନ୍ କାମ ଚାଲୁଛି ବୋଲେ ମୁଁ ତ ଚାଲବାର୍ ନି ଜାନେ। ମୁଁ ତ ସାଙ୍ଗେ ସାଙ୍ଗେ ଯେଦିନ ଆସିଲା, ମୋତେ ଯେତେବେଳେ DPO ଦେଲେ, ମୁଁ ସାଙ୍ଗେ ସାଙ୍ଗେ କମ୍ୟୁନିକେଟ୍ କଲି ବନ୍ଦ ହେବା ଲାଗି କରବା ଲାଗି। ଯଦିଓ ସେ ଷ୍ଟାର୍ଟ କରୁଛେ, ଫେର୍ କୋର୍ଟ ଅର୍ଡ଼ର ତ ଦିଆହେଇଛେ, କାହିଁ ସେ ନି କଲା ବୋଲି କଥା ହେଲା। ମୁଁ ବୋଲି ଇଆଡ଼େ ଆସୁଥିଲି ଅଫିସ୍ ଆଡ଼େ, ବାଟେ ଆଉ ପିଲାଟା ଗଲା ଆରୁ ମୋର ଏଠି ପୁରା।
କିଏ ସେ, ମନୋଜ ବଞ୍ଜାରା କି ଆଉ?
ନାଇଁ, ଆଉ ଗୋଟେ ପିଲା, ଗାଁ ଲୋକ ଥିଲେ, 10-15 ଜଣ ଥିଲେ, ଆଉ ସେ ଆଉ ଗୋଟେ ପିଲା ଆସିକି ମୋର ଗାଡ଼ିରେ ପିଟିଦେଲା।
ଆଜି ଆମେ ଖରିଆଣୀ ଗାଁ ପ୍ରଶାସନ ଯିବାର ଥିଲା ଆଜ୍ଞା। ସାର୍ ଘରକେ ମୁଇଁ ଗାଡ଼ିଟା ଲଗେଇଥିଲି। ଭଇସାତାରରୁ 10-12 ଜଣ ଆସିଲେ, କଥା ନି ବାର୍ତ୍ତା ନି ଆଜ୍ଞା। ଆଜ୍ଞା ହଠାତ୍ ଆସିକିରି ତାମାନେ ପିଟି ଆଜ୍ଞା। ହଁ, ତାଙ୍କେ ତ ଚିହ୍ନିଛେ ଆଜ୍ଞା ନା, କିନ୍ତୁ ମୁଇଁ ନି ଜାନେ ତାଙ୍କେ ମୁଇଁ ଚିହ୍ନିଛେ। ମୁଇଁ ଏତେ କହି ଦେଖିଲି, ଚାଲୁନ୍ ଅଫିସରେ କଥାବାର୍ତ୍ତା ହେବା, ରାସ୍ତାରେ କଥାବାର୍ତ୍ତା ନି ହଉଁ ବୋଲିକିରି ସେମାନଙ୍କୁ ମୁଇଁ ଇଆଡ଼େ ଆଣୁଥିଲି ଆଜ୍ଞା। ଆଉ ଜଣେ ବାଇକ୍ରୁ ଆସିଲା ଆଉ ହଠାତ୍ ଆଜ୍ଞା ଗୋଟେ ଚାପଡ଼ ତାମାନେ ଗାଲେ ଗାଲେ ପିଟିଛେ ଆଜ୍ଞା।
କାଣା କଥା ହଉଥିଲେ, କାଁ ଥିଲା?
କଥା ହଉଥିଲେ ଭଇସାତାଲ ଆଜ୍ଞା, ସେ ସେଟା ବନ୍ଦ ନି ହେବାର୍ କାମ କାହିଁ ବନ୍ଦ ନି ହେବାର୍ ବୋଲି ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହଉଥିଲେ। ତ ସାର୍ କହିଲେ, ମୁଁ ତ ବନ୍ଦ କରିଛେ, ଚାଲୁନ୍, କାହିଁ ଏମିତି ହଉଛନ୍ ବୋଲି। ହେଲେ ତା ଘର ସାମ୍ନାରେ ସବୁ କଥାବାର୍ତ୍ତା ହଉଥିଲେ ଆଜ୍ଞା।
ଏଠି ଯୋଉ ବିଡିଓ ଅଛନ୍ତି ରୋହିତ କୁମାର ଭୋଇ ମହୋଦୟ, ବହୁତ ନିର୍ମାୟ ଲୋକ, ବହୁତ ସୁନ୍ଦର ଲୋକ। ଯେବେଠୁ ଆଇଛନ୍ତି ଲୋକଙ୍କୁ ସେବାରେ ସେ ନିୟୋଜିତ ଅଛନ୍ତି, ଗରିବ ଲୋକଙ୍କର କାମ କରୁଛନ୍ତି। କିନ୍ତୁ ଦୁଃଖର କଥା, ଆଜି ନୂଆପଡ଼ା ସଦର ବ୍ଲକ ଯୋଉଟା କି ଜିଲ୍ଲା ହେଡକ୍ୱାର୍ଟର ସାମ୍ନାରେ ଆସିକିରି ଦୁର୍ବୃତ୍ତ ମାନେ, ଯୋଉ ଭଇସାତାଲ ର କିଛି ଲୋକ ଆସିକିରି ଆମର ବିଡିଓ କୁ ଯୋଉ ବାଡେଇଛନ୍ତି, ଆଜି ପ୍ରଶାସନ, ପୋଲିସ ପ୍ରଶାସନ ଭୁଷୁଡି ଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ଆଜି କାହା କେମିତି କାହାର ଦ୍ଵାରା ସେ ଶାସିତ ହେଇଛନ୍ତି, କାହା ଦ୍ଵାରା ପ୍ରେରଣା ପାଇକିରି ଆମର ବିଡିଓ କୁ ବାଡେଇଛନ୍ତି, ତ ଆମେ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉ ବିଡିଓ କୁ ବାଡେଇଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ବ୍ଲକକୁ ଅଚଳ କରିଦିଆଯିବ, ବନ୍ଦ କରିଦିଆଯିବ। ଇଏ ହଉଛି ମୋର ନିଷ୍ପତ୍ତି।
ସୁଶାନ୍ତ କର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁଶାନ୍ତ, ଆମକୁ ଏଇ ଯେଉଁ ପ୍ରକାର ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ ଯେଉଁ ଆନ୍ଦୋଳନକୁ ଆସିଛନ୍ତି, କଲମ ଛାଡ଼ ଆନ୍ଦୋଳନ ବି କରିଛନ୍ତି, ତାଙ୍କ କହିବା କଥା ଲୋକଙ୍କର କାମ କରନ୍ତି ବିଡିଓ ଏବଂ ବିଡିଓଙ୍କ ଏଗେନଷ୍ଟରେ ସେମିତି କୌଣସି ପ୍ରକାର ଅଭିଯୋଗ ବି ନାହିଁ। ତେଣୁ ଯେଉଁମାନେ ମାଡ଼ ମାରିଛନ୍ତି ଏମାନେ କାହା ଦ୍ୱାରା ଗୋଟେ ପ୍ରେରିତ ହେଇକିରି ଆସିଛନ୍ତି ବା ଇଏ ସୁପରିକଳ୍ପିତ ଗୋଟିଏ ମାଡ଼ ମରା କାମ ହେଇଥାଇପାରେ ବୋଲି ଯାହା ଅଭିଯୋଗ ଆସୁଛି। ସୂଚନା ଆମକୁ ଅପଡେଟ୍ ଦିଅନ୍ତୁ, କାହିଁକିନା ଏସଡିପିଓଙ୍କ ସହିତ ପୋଲିସ ପହଞ୍ଚିଛି, ଇନଭେଷ୍ଟିଗେସନ ବି ଆରମ୍ଭ କରିଛି। ଯେଉଁ ଫୁଟେଜ, ଯେଉଁ ମୋବାଇଲ ଚିତ୍ର ଯାହା ଆସିଛି, ଯେଉଁଥିରେ କି ବିଡିଓଙ୍କୁ ମାଡ଼ ମରା ହେବାର ଯେଉଁ ଚିତ୍ର ଆସିଛି, ଏଥିରୁ ଯେଉଁମାନେ ଆକ୍ରମଣ କରିଥିଲେ ବା ଯେଉଁମାନେ ମାଡ଼ ମାରିଥିଲେ ସ୍ପଷ୍ଟ ଭାବରେ ସେମାନଙ୍କ ମୁହଁ ଦେଖାଦେଉଛି। ତେଣୁ ତଦନ୍ତ କ'ଣ ବର୍ତ୍ତମାନ ଚାଲିଛି ଏ ଘଟଣାକୁ ନେଇକରି?
ମୌସୁମୀ, ଦେଖନ୍ତୁ, ମାର୍ଚ୍ଚ 2024ରୁ ରୋହିତ ଭୋଇ ନୂଆପଡ଼ା ବ୍ଲକ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି ଏବଂ ସେଇ ଦିନଠାରୁ ସୁରୁଖୁରୁରେ ବ୍ଲକ ପରିସର ଚାଲିଥିଲା, ଯେଉଁ କାମ ବି ଚାଲିଥିଲା ସବୁ ନୀତି ନିୟମ ହିସାବରେ ଚାଲୁଥିଲା ଏବଂ ନିହାତି ଭାବରେ କହିବା ଯେ
ଠାରେ ହେବା ପାଇଁ ଗୃହ ନିର୍ମାଣ କରିବା ପାଇଁ ହାଇକୋର୍ଟଙ୍କର ଅର୍ଡର ଥିଲା ଏବଂ ଅର୍ଡର ଅନୁଯାୟୀ କି ବିଡିଓ ତାଙ୍କର କାର୍ଯ୍ୟାଦେଶ ମଧ୍ୟ ଦେଇଥିଲେ ଏବଂ କାର୍ଯ୍ୟାଦେଶ ଦେଲା ପରେ ସେଠି ନିର୍ମାଣକୁ ବିରୋଧ କରିଥିଲେ ଭଇସାଟାଲର କିଛି ଲୋକ ଏବଂ ବିଗତ ଦିନରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ ଏନେଇ ଯେ ଯୋଉ ବଲଦା ଠାରେ ଯୋଉ ଗୃହ ନିର୍ମାଣ ହେଉଛି ତାକୁ ବନ୍ଦ କରାଯାଇକି ଯେଉଁଠି କାର୍ଯ୍ୟାଳୟ ରହୁଛି ଭଇସାଟାଲ ସେଠାରେ ନିର୍ମାଣ କରାଯାଉ। ନିହାତି ଭାବରେ ଦେଖନ୍ତୁ, ହାଇକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଥିଲା ସେ ନିର୍ଦ୍ଦେଶକୁ ପାଳନ କରିକି ନୂଆପଡ଼ା ବିଡିଓ କାର୍ଯ୍ୟାଦେଶ ଦେଇଥିଲେ ବଲଦା ଠାରେ ନିର୍ମାଣ କରିବା ପାଇଁ। ତ ନିହାତି ଭାବରେ ଦେଖନ୍ତୁ, ଯାହା ଦାବି ମଧ୍ୟ ହେଉଥିଲା ଯେ ଭଇସାଟାଲ
ମଧ୍ୟ ହେଉଥିଲା ଯେ ଭଇସାତାଲ ଠାରେ ହିଁ ହେଉ, ତାକୁ ନେଇକି ଆଜି ଯେତେବେଳେ ଖଇରାନୀ ଠାରେ ଏକ ଗ୍ରାମସଭା ହେବାର ଥିଲା ସେଠାକୁ ବିଡ଼ିଓ ବାହାରିଥିଲେ ଏବଂ ତାଙ୍କର ରେସ୍ ଅଫିସ ସାମ୍ନାରେ କିଛି ଦୁର୍ବୃତ୍ତ ଆସିଥିଲେ, 10ରୁ 15 ଜଣ ଆସିଥିଲେ ଏବଂ ବିଡ଼ିଓଙ୍କ ସହିତ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିବା ସହିତ ସିଧାସଳଖ ଚାପୁଡ଼ା ମାରିଥିଲେ, ଯାହାର ଭିଡ଼ିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି। ନିହାତି ଭାବରେ କହିବା ଇଏ ତ ଦୁଃଖଦ ଘଟଣା। ତେବେ ବ୍ଲକ ପରିସର ଭିତରେ ଜଣେ ଓଏସ୍ ଅଫିସରଙ୍କୁ ଚାପୁଡ଼ା ମାରିବା ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ କୁହନ୍ତି ଶାନ୍ତି ଶୃଙ୍ଖଳା ମଧ୍ୟ ଭଙ୍ଗ ହେଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ହେଇଛି। ତେବେ ବର୍ତ୍ତମାନ ଦେଖନ୍ତୁ, ବ୍ଲକ କାର୍ଯ୍ୟାଳୟର ଯେତେ ବି କର୍ମଚାରୀ ଅଛନ୍ତି ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ଏହା ସହିତ ନୂଆପଡ଼ା ବ୍ଲକର ଯେତେ ବି ସରପଞ୍ଚ ରହିଛନ୍ତି ଏବଂ ଜିଲ୍ଲା ପରିଷଦ ସମସ୍ତେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି ଧାରଣାରେ ଏବଂ ଦାବି କେବଳ ଗୋଟିଏ, ଯେଉଁ ଦୁର୍ବୃତ୍ତମାନେ ବିଡ଼ିଓଙ୍କୁ ମାଡ଼ ମାରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ ନ କରିବା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ। ମୌସୁମୀ।
ବିଲକୁଲ, ଏବଂ ଯେଉଁମାନେ ଯେଉଁ ଚିତ୍ର ଆସିଛି ବି ସୁଶାନ୍ତ, ତେଣୁ ଇଏ ସହଜ ହେବ। ତେଣୁ ଇଏ ଯିଏ ମାଡ଼ ମାରିଛନ୍ତି ପ୍ରକୃତରେ ହାତ ଉଠେଇକି ରହିଛନ୍ତି, ଯେଉଁ ମୋବାଇଲରେ ଯେଉଁ ଭିଡ଼ିଓ ଆସିଛି, ଇଏ ବ୍ୟକ୍ତିଙ୍କୁ ଧରାଗଲାଣି କି, ଆଙ୍କୁ ପଚରା ଉଚରା କରାଗଲାଣି କି? କାହିଁକି ନା ଏମାନେ କ'ଣ ରିଜନ୍ ନେଇକି ଆସିଥିଲେ? ଏବଂ ଆପଣ ଯାହା କହୁଛନ୍ତି ତ ହାଇକୋର୍ଟଙ୍କର ଅର୍ଡର ରହିଥିଲା, ହାଇକୋର୍ଟଙ୍କ ଅର୍ଡରକୁ କାର୍ଯ୍ୟକାରୀ କରିବା ଜଣେ ଅଧିକାରୀଙ୍କ କାମ। ତେଣୁ କିଛି ନ ଜାଣି ନ ଶୁଣି କେବଳ ମାରି ନାହାନ୍ତି, ପରବର୍ତ୍ତୀ ସମୟରେ ଠେଲାପେଲା ବି କରିଛନ୍ତି, ଧସ୍ତାଧସ୍ତି ବି କରିଛନ୍ତି, ଇଏ ଚିତ୍ର ବି ଆସୁଛି ସୁଶାନ୍ତ। ତେଣୁ ଯେଉଁମାନେ ଆକ୍ରମଣ କରିଥିଲେ, ଖାସ କରିକି ଏ ଯେଉଁ ବ୍ୟକ୍ତିଙ୍କର ଚିତ୍ର ଆସିଛି, ଆଙ୍କ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ସେଇ ବ୍ୟକ୍ତି ଜଣକ ଭଇସାଟାଲର ବୋଲି କହୁଛନ୍ତି ଏବଂ କିଛି ଲୋକଙ୍କ ନାମରେ ମଧ୍ୟ ଏତଲା ହେଇଛି, ନାଁକୁ ଦେଇକି ଏତଲା କରାଯାଇଛି। ଘଟଣାସ୍ଥଳରେ SDPO ପହଞ୍ଚିଛନ୍ତି, ନୂଆପଡ଼ାର ପୋଲିସ କର୍ମଚାରୀ ପହଞ୍ଚିଛନ୍ତି, IIC ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଛି ଏବଂ କେଉଁ ଲୋକମାନେ ତାଙ୍କୁ ମାରପିଟ କରିଛନ୍ତି ଏହାର ଚିହ୍ନଟ ମଧ୍ୟ ବର୍ତ୍ତମାନ ଚାଲିଛି। ଗୋଟେ ଗୋଟେ କରି ନାଁ
ଏବଂ ଯାହା ଦେଖୁଥିଲେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଧାରଣାରେ ବସିଲେଣି ବର୍ତ୍ତମାନ ଠାରୁ ଯେ ଗିରଫ ନ କଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ନିହାତି ଭାବରେ ଦେଖନ୍ତୁ, ବିଡିଓଙ୍କୁ ଯେଉଁମାନେ ମାଡ଼ ମାରିଛନ୍ତି କିମ୍ବା ବିଡିଓଙ୍କ ସହିତ ଯେଉଁମାନେ ଆସିକି ଗାଳି ଗୁଲଜ କରିଛନ୍ତି ଏବଂ ବିଡିଓଙ୍କୁ ମାଡ଼ ମାରି ମାରି ଯେଉଁମାନେ ସହଯୋଗ ମଧ୍ୟ କରିଛନ୍ତି, ନିହାତି ଭାବରେ ସେମାନଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି। ତେବେ ଯାହା କହୁଥିଲେ ଆମେ ଯେ ଏଇ ଯୋଉ ଘଟଣା ରହିଛି,
ଏଇ ଯୋଉ ଘଟଣା ରହିଛି, ଘଟଣାକ୍ରମର ପ୍ରଚ୍ଛଦ ପଟରେ କୌଣସି ଏକ ବଡ଼ ବ୍ୟକ୍ତିଙ୍କ ହାତ ରହିଛି, ଯାହା ପାଇଁ ଏ ଯୋଉ ଲୋକମାନେ ସାହସ କରୁଛନ୍ତି।
କହୁଥିଲେ।
ବିଲକୁଲ ସୁଶାନ୍ତ, ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଗୋଟେ ବି ବହୁତ ବଡ଼ ଅଭିଯୋଗ ଆସୁଛି ଏବଂ ଇଏ ଘଟଣା ପ୍ରଥମ ଥର ଘଟି ନାହିଁ ସୁଶାନ୍ତ। ଯଦି ଆମେ କହିବା, ଆପଣ ଜିଲ୍ଲା କଥା କୁହନ୍ତୁ ବା ଅନ୍ୟାନ୍ୟ ନୂଆପଡ଼ା ଜିଲ୍ଲା କଥା କୁହନ୍ତୁ ବା ଅନ୍ୟାନ୍ୟ ଜାଗାରେ କୁହନ୍ତୁ, କାର୍ଯ୍ୟରତ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରାଯିବା ଗୋଟେ ବହୁତ ଭୁଲ ବାର୍ତ୍ତା ବର୍ତ୍ତମାନ ଦେଉଛି ସମାଜକୁ ଯେ ସେମାନେ ବି କେମିତି ସାହସ ଜୁଟେଇବେ କାମ କରିବା ପାଇଁ। ତେଣୁ ତାଙ୍କ ସହିତ ତାଙ୍କର କି କର୍ମଚାରୀ ଯେଉଁମାନେ ରହୁଛନ୍ତି ସେମାନେ ବି ସେ ଜାଗାରେ ଅସହାୟ ମନେ କରୁଛନ୍ତି। ମାଡ଼ ଖାଇକିରି ଆସିବା ଛଡ଼ା ପରବର୍ତ୍ତୀ ସମୟରେ ଏତଲା ଦିଆଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ବେଳେବେଳେ ଇଏ ପୁରା ଘଟଣା ଆହୁରି ତୀବ୍ରତର ହେଇଯାଉଛି, ଅଧିକ ଆକ୍ରମଣ କରିଲା ଭଳିଆ ସ୍ଥିତି ହେଇଯାଉଛି। ତେଣୁ ସେମାନଙ୍କର ସୁରକ୍ଷାକୁ ନେଇକି ବି ଗୋଟେ ଏଠି ବଡ଼ ପ୍ରଶ୍ନବାଚୀ ଉଠେଇଛନ୍ତି ବ୍ଲକ କାର୍ଯ୍ୟାଳୟର ଯେଉଁ କର୍ମଚାରୀମାନେ ରହିଛନ୍ତି। ସୁଶାନ୍ତ କର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।